ବାଘାଯତୀନ ବିକାଶ ପରିଷଦ ପକ୍ଷରୁ ସହିଦ ଦିବସ। ବାଲେଶ୍ୱର ବାଘାଯତୀନ ବିକାଶ ପରିଷଦ ପକ୍ଷରୁ ରେମୁଣା ବ୍ଲକ ଅଧୀନ ଚଷାଖଣ୍ଡ ପଞ୍ଚାୟତର ଦେଶୁଆ ପୋଖରୀ ପରିସରରେ ସେପ୍ଟେମ୍ବର 9 ତାରିଖ ଶୁକ୍ରବାର ସ୍ୱାଧୀନତା ସଂଗ୍ରାମୀ ବାଘାଯତୀନଙ୍କ 107ତମ ସହିଦ ଦିବସ ପାଳିତ ହୋଇଯାଇଛି। ପ୍ରଭାତରେ ନୀଳଗିରିର ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ 24ଟି ବିଦ୍ୟାଳୟରୁ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବରିଷ୍ଠ, କନିଷ୍ଠ ଭିତ୍ତିରେ ବକ୍ତୃତା, ଦେଶାତ୍ମବୋଧକ ସଙ୍ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ବିଭାଗରେ ଆଜାଦୀ କି ଅମୃତ ମହୋତ୍ସବ, କନିଷ୍ଠ ବିଭାଗରେ ଜାତୀୟ ସ୍ୱାଧୀନତା ସଂଗ୍ରାମ ଓ ବାଘାଯତୀନ ଶୀର୍ଷକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଚାରକଙ୍କ ଦ୍ୱାରା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀଙ୍କ ନାମ ଘୋଷଣା କରାଯାଇଥିଲା। ବିଚାରପତି ଭାବେ ଅଧ୍ୟାପକ କାଳୀଚରଣ ଲେଙ୍କା, ଶିକ୍ଷାବିତ୍ ଜୟନ୍ତ ପାଣିଗ୍ରାହୀ, ଆଶୁକବି ସର୍ବେଶ୍ୱର ଦାସ, ସଙ୍ଗୀତ ଗୁରୁ ଅନୁରାଗ ମଙ୍ଗରାଜ, ଅରୁଣ ବାରିକ ପ୍ରମୁଖ ଯୋଗଦେଇ ସମସ୍ତ ପ୍ରତିଯୋଗିତାଙ୍କୁ ପରିଚାଳନା କରିଥିଲେ। ପରିଷଦ ପକ୍ଷରୁ ଆଇନଜୀବୀ ମନୋଜ ନାୟକ, ସମ୍ପାଦକ ସର୍ବେଶ୍ୱର ମହାନ୍ତି, ଜୟନ୍ତୀ ପଣ୍ଡା, ସରପଞ୍ଚ ବନିତା ଭୂୟାଁ, ସମିତି ସଭ୍ୟ ରଞ୍ଜନ ପାଣି, ଶ୍ରୀକାନ୍ତ ବୁଗୁଡ଼ାଇ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଅଜିତ ବରାଳ, ସଙ୍ଗୀତା ସିଂ, ଶ୍ରୀକାନ୍ତ ବାଗ, ସ୍ନେହଲତା ଦାସ, ସୁଦର୍ଶନ ଭୂୟାଁ, ପ୍ରଫୁଲ୍ଲ ଜେନା, ଗୋପୀନାଥ ସେନାପତି ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଫୁଟିଅଛୁ ଭାରତର କାନନରେ, ଫୁଟି ପୁଣି ଲଟୁଅଛୁ ଏ ଦେଶର ମାଟିରେ ଲତା ଡାଳେ ଆମେ।